ସ୍ମଶାନ ବନ୍ଧୁ ସଂଘମିତ୍ରା ଗ୍ରୁପଙ୍କ ଦ୍ୱାରା ଦୁଇଟି ଶବ ଦାହ। ବରଗଡ଼ ଜିଲ୍ଲାର ସଂଘମିତ୍ରା ଗ୍ରୁପ ଦୁଇଟି ଶବ ଦାହ କରିଛନ୍ତି। ସୂଚନା ଥାଉକି ବିଜେପୁର ଥାନାରୁ 18 ତାରିଖ ରାତି 10ଟା ସମୟରେ ସ୍ମଶାନ ବନ୍ଧୁ ସଂଘମିତ୍ରାଙ୍କୁ ଫୋନ୍ କଲ୍ ଆସିଥିଲା। ବିଜେପୁର ଅଧୀନସ୍ଥ ମାଝିପାଲି ଗ୍ରାମରେ ଏକ ଅଜଣା ବ୍ୟକ୍ତିଙ୍କ ଅର୍ଦ୍ଧନଗ୍ନ ଭାବରେ ମୃତ ଶରୀର ପଡ଼ି ରହିଥିଲା। ଉକ୍ତ ଗ୍ରାମର ଜଣେ ଯୁବକ ଏହି ବିଷୟରେ ଥାନାକୁ ଜଣାଇଥିଲେ। ବିଜେପୁର ଥାନାରୁ ପୋଲିସ ଷ୍ଟାଫ୍ ଆସି ଶବକୁ ଉଦ୍ଧାର କରି ତଦନ୍ତ ଚଳାଇଥିଲେ। ମାତ୍ର ସେହି ଶବର କୌଣସି ଠିକଣା ନ ମିଳିବାରୁ କେସ୍ ନମ୍ବର 5/25ରେ ମାମଲା ରୁଜୁ କରି ବରଗଡ଼ ଖେଦାପାଲି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରି ଶବ ଗୃହରେ ରଖିଥିଲେ। ଦୀର୍ଘ 96 ଘଣ୍ଟା ପରେ ଉକ୍ତ ଶବର କୌଣସି ସମ୍ପର୍କୀୟ ନ ଆସିବାରୁ ସଂଘମିତ୍ରା ଓ ତାଙ୍କ ଗ୍ରୁପକୁ ଯୋଗାଯୋଗ କରି ଏଏସ୍ଆଇ ଭଗତ ବେହେରା ବରଗଡ଼ ଖେଦାପାଲିରେ ସେହି ଶବକୁ ଦାହ କରିବା ପାଇଁ ସାହାଯ୍ୟ ମାଗିଥିଲେ। ସଂଘମିତ୍ରା ଗ୍ରୁପର ସଦସ୍ୟ ଉମେଶ ଡୁଙ୍ଗୁରି, କରଣ ପଟେଲ, ଦୁଷ୍ମନ୍ତ ନାୟକ, ତରୁଣୀ ସାହୁ ଓ ନିଜେ ସଂଘମିତ୍ରା ପଟେଲ ଶବ ଦାହ କରିଥିଲେ। ଏହି ସମୟରେ ଆଉ ଗୋଟିଏ ଫୋନ୍ କଲ୍ ସଂଘମିତ୍ରାଙ୍କ ପାଖକୁ ଆସିଥିଲା। ସୂଚନା ମତେ ବରଗଡ଼ ବରମଚରି ପାଖ ଚାରିଥାକିଆ ରାସ୍ତାରେ ପାରି ହେଉଥିବା ସମୟରେ 30 ବର୍ଷୀୟ ଯୁବକ ସଞ୍ଜୟ ଦାସଙ୍କୁ ଅଜଣା ଟ୍ରକ୍ ଦୁର୍ଘଟଣା ଘଟାଇ ଚାଲିଯାଇଥିଲା। ଘଟଣାସ୍ଥଳରେ ତାଙ୍କର ଜୀବନ ଚାଲିଯାଇଥିଲା। ମୃତ ସଞ୍ଜୟ ଦାସ ଦେବେନ୍ଦ୍ର ନାଗଙ୍କ ଜଳଖିଆ ଦୋକାନରେ ମିସ୍ତ୍ରୀ ଭାବେ କାମ କରି ଆସୁଥିଲେ। ତାଙ୍କର ମଧ୍ୟ କୌଣସି ସମ୍ପର୍କୀୟ ନଥିବାରୁ ଦୋକାନ ମାଲିକ ଦେବେନ୍ଦ୍ର ସଂଘମିତ୍ରାଙ୍କୁ ଯୋଗାଯୋଗ କରି ଶବ ଦାହ ପାଇଁ ସାହାଯ୍ୟ ମାଗିଥିଲେ। ସଂଘମିତ୍ରା ଓ ତାଙ୍କ ଗ୍ରୁପ ସଙ୍ଗେ ସଙ୍ଗେ କାଠ ଯୋଗାଡ଼ କରି ଦୁଇଟି ଯାକ ଶବକୁ ଦାହ କରିଥିଲେ। ସ୍ମଶାନ ବନ୍ଧୁ ସଂଘମିତ୍ରା ଗ୍ରୁପର ଏହାକୁ ମିଶାଇ 26ଟି ଶବ ଦାହ କରିସାରିଲେଣି। ତେଣୁ ବୁଦ୍ଧିଜୀବୀ ମହଲରେ ଏହି ଗ୍ରୁପକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ମୋ ନାଁ ଏସ୍ I Bhagat Behera, Bijepur PS.
ଆଜ୍ଞା।
ଗତ 17/3/2025 ସନ୍ଧ୍ୟା 6ଟା 30ରେ ମାଝିପଲ୍ଲୀ ଗ୍ରାମରୁ ଜଣେ ଲୋକ ଫୋନ୍ କଲେ ଯେ ଗୋଟେ ଅଜଣା ବ୍ୟକ୍ତିର ଶବ ମାଝିପାଲି ଓ ଭଟିଗାଁ ରାସ୍ତାର ମଝି, ରୋଡ଼ ସାଇଡ଼୍ ମଝିରେ ଗୋଟେ ଅଜଣା ବ୍ୟକ୍ତିର ଶବ ପଡ଼ି ରହିଛି। ସେଇ ଖବର ପାଇକିରି ଆମେ ଥାନାରୁ ଥାନା ଗାଡ଼ି ନେଇକିରି ବାହାରିଲୁ ଆଉ ଯାଇକିରି ଦେଖିଲୁ ଯେ ଗୋଟେ ଅଜଣା ବ୍ୟକ୍ତିର ଶବ ରୋଡ଼ ସାଇଡ଼୍ରେ ଅର୍ଦ୍ଧ ନଗ୍ନ ଅବସ୍ଥାରେ ପଡ଼ି ରହିଛି। ତାପରେ ସେ ଏରିଆରେ ଇନକ୍ୱାରି କଲା ପରେ ଜଣାପଡ଼ିଲା ଯେ ସେ ଏରିଆର କୌଣସି ବ୍ୟକ୍ତି କିଛି ପରିଚୟ ମିଳିଲାନି ସେ ଅଜଣା ବ୍ୟକ୍ତିର। ତାପରେ ସେ ବଡ଼ିକି ଆମେ ନେଇକିରି ଆସିଲୁ ଆଉ JHH ମେଡ଼ିକାଲର ଶବଗୃହରେ ରଖିଲୁ। ତାର ଦିନ ତାକୁ ପୋଷ୍ଟମର୍ଟମ୍ କରାଗଲା। ପୋଷ୍ଟମର୍ଟମ୍ କରାଗଲା ପରେ 96 ଘଣ୍ଟା ସରକାରୀ ନିୟମ ଅନୁସାରେ ତାକୁ ରଖାଗଲା ତାର ଆଇଡେଣ୍ଟିଫିକେସନ୍ ଜାଣିବା ପାଇଁ, କିନ୍ତୁ କିଛି ଜଣା ପଡ଼ିଲାନି ତାର ପରିଚୟ ବିଷୟରେ। ତେଣୁ ସଂଘମିତ୍ରା ଗ୍ରୁପ୍ ଯେଉଁ ସୋସିଆଲ ୱାର୍କର ଅଛନ୍ତି ଆମର ବରଗଡ଼ର, ତାଙ୍କ ସହାୟତାରେ ଆଜି 22 ତାରିଖ ଆମେ ସବୁ ସଂସ୍କାର ଏଠି ଆସିକି କରାହେଇଛି ବହୁତ ଭଲ ଭାବରେ। ଆଉ ସଂଘମିତ୍ରା ଗ୍ରୁପ୍ ବହୁତ ବଢ଼ିଆ କାମ କରୁଛନ୍ତି। ସୋସାଇଟି ଗୋଟେ ବଢ଼ିଆ ମେସେଜ। ମ୍ୟାଡ଼ାମ୍ ଅଛନ୍ତି ଯେଉଁ ସଂଘମିତ୍ରା ଗ୍ରୁପ୍ର ଯିଏ କାମ କରୁଛନ୍ତି, ସେ ବହୁତ ବଢ଼ିଆ କାମ କରୁଛନ୍ତି। ଆଉ ସୋସାଇଟି ଗୋଟେ ଭଲ ମେସେଜ ହେଉଛି, ଗୋଟେ ନାରୀ ହିସାବରେ ସେ ଏତେ ବଢ଼ିଆ କାମ କରୁଛନ୍ତି ଆଉ ତାଙ୍କର ଗ୍ରୁପ୍ର ପିଲାମାନେ ବି ଭଲ ତାଙ୍କୁ ସହଯୋଗ କରୁଛନ୍ତି। ଆଉ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ପୁଲିସ ହିସାବରେ ତ ଆମେ ତାଙ୍କୁ ବହୁତ ସହାୟତା ପାଇଛୁ ତାଙ୍କଠାରୁ ଆମେ। ଆଉ।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।